ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ପ୍ରଚେଷ୍ଟାରେ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଢେଙ୍କାନାଳ କାର୍ଯ୍ୟାଳୟରୁ ତିନି ଜଣ ଭିନ୍ନକ୍ଷମ ସୀମା ପ୍ରଧାନ 20 ବର୍ଷ, ଗ୍ରାମ କନକା, ଜାହାଜ ଦେହୁରୀ 48 ବର୍ଷ, ଗ୍ରାମ ନୂଆପକ, ପୃଥ୍ୱୀରାଜ ପ୍ରଧାନ 48 ବର୍ଷ, ଗ୍ରାମ କନକା ମାନଙ୍କ ପାଇଁ ଆବଶ୍ୟକୀୟ ନଥିପତ୍ର ଦର୍ଶାଇ ଭ୍ରାମ୍ୟମାଣ ଚୌକି ସଂଗ୍ରହ କରାଯିବା ସହିତ ଅଦ୍ୟ 3/8/2023 ତାରିଖ ଗୁରୁବାର ଦିନ ସମସ୍ତ ଭିନ୍ନକ୍ଷମମାନଙ୍କୁ ସଂଗଠନର ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀ, ସଭାନେତ୍ରୀ ନିରୁପମା ମିଶ୍ର, ସହ ସଂଯୋଜକ ଚନ୍ଦନ ସାହୁ ଭାଇ, ସେବକ ନିରାକାର ବୈଦ୍ୟ ଭାଇଙ୍କର ସହଯୋଗ ତଥା ସଂଗଠନର ଉପଦେଷ୍ଟା ନୂଆବଗ ସରପଞ୍ଚ ଶ୍ରୀଯୁକ୍ତ ମାନସ ଦେହୁରୀଙ୍କର ଉପସ୍ଥିତିରେ ସଯତ୍ନେ ପ୍ରଦାନ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଇରା ଅନୁଷ୍ଠାନ ଏବଂ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ମିଳିତ ସହାୟତାରେ ହିନ୍ଦୋଳ ବ୍ଲକ ସ୍ତରରେ ବହୁ ଭିନ୍ନକ୍ଷମ ବ୍ୟକ୍ତି ଉପକୃତ ହେବା ସହିତ ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କର ବିକଳାଙ୍ଗ ପ୍ରମାଣପତ୍ର ହୋଇନଥିବ, ତେବେ ସେମାନଙ୍କର ବିକଳାଙ୍ଗ ପ୍ରମାଣପତ୍ର ପ୍ରାପ୍ତି ନିମିତ୍ତ ପଦକ୍ଷେପ ନିଆଯିବ। ସଂଗଠନ ମାଧ୍ୟମ ସାଜି ଏତାଦୃଶ୍ୟ ସେବା କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିଥିବାରୁ ଗ୍ରାମବାସୀ ଏବଂ ଭିନ୍ନକ୍ଷମ ପରିବାରବର୍ଗ ଅତ୍ୟନ୍ତ ଖୁସି ହେବା ସହିତ ଆନ୍ତରିକ ସାଧୁବାଦ ଜ୍ଞାପନ ଓ ଅଶେଷ ଧନ୍ୟବାଦ ପ୍ରଦାନ ପୂର୍ବକ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଆଗାମୀ ଦିନରେ ଏତାଦୃଶ୍ୟ ଜନମଙ୍ଗଳକାରୀ କାର୍ଯ୍ୟକୁ ବଜାୟ ରଖିବା ସହିତ ଜନତାଙ୍କର ଶ୍ରଦ୍ଧା ଭାଜନ ହେବେ ବୋଲି ଆଶା ରଖନ୍ତି ସଂଗଠନର ପ୍ରତ୍ୟେକ ସେବକ ସେବିକାଗଣ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।